ମୋଦିଙ୍କୁ ମାରିଲେ ମୁକା। ଭାରତ ସହ ଦୋସ୍ତି ବାହାନା ଖଳନାୟକ ସାଜିଛନ୍ତି ଟ୍ରମ୍ପ। ଏସୀୟ ସମ୍ମିଳନୀରେ ଆଇସିଆର ଦୋସ୍ତି ଦେଖି ଚହଲି ଯାଇଛି ଟ୍ରମ୍ପଙ୍କ ଭେଜା। ଭାରତ ଚୀନ ଉପରେ ଟାରିଫ ଲାଗୁ କରି ରୁଷର ଭାଙ୍ଗିବେ ଅଣ୍ଟା। ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ ନୂଆ ସୂତ୍ର, ଟାରିଫ କଷିବାକୁ ଇୟୁକୁ କଲେ ଅସ୍ତ୍ର। ପୁଣି ଭାରତକୁ ଟ୍ରମ୍ପ ଦେଲେ ଧୋକା। ଦୋସ୍ତ ଦୋସ୍ତ କହି ମୋଦିଙ୍କୁ ମାରିଲେ ମୁକା। ଉପରେ ଭାରତକୁ ପ୍ରଶଂସା କରି ଭିତରେ ଚେର କାଟୁଛନ୍ତି ଟ୍ରମ୍ପ। ପ୍ରତ୍ୟକ୍ଷରେ ଯୁଦ୍ଧ ବନ୍ଦ ପାଇଁ ପୁଟିନ ରାଜି ନ ହେବାରୁ ପରୋକ୍ଷରେ ଯୁଦ୍ଧ ଅନ୍ତ ପାଇଁ ପକାଉଛନ୍ତି ଚାପ। ଭାରତ ପରେ ରୁଷ ଚୀନ ସହ ତେଲ ଡିଲ୍ ଟ୍ରମ୍ପଙ୍କର ନିଦ ହଜାଇ ଦେଇଛି, ଯାହାଦ୍ୱାରା ୟୁକ୍ରେନ ସହ ଯୁଦ୍ଧ ଶେଷ ହେବାର ସବୁ ରାସ୍ତା ବନ୍ଦ ହୋଇଯାଇଛି ଏବଂ ଏହାପରେ ଭାରତ ଏବଂ ଚୀନ ଉପରେ ଟାରିଫ ଲାଗୁ କରି ରୁଷର ଅଣ୍ଟା ଭାଙ୍ଗିବାକୁ ସଜବାଜ ହେଉଛନ୍ତି ଟ୍ରମ୍ପ। ଏବଂ ଏନେଇ ମଙ୍ଗଳବାର ଚୀନ ଏବଂ ଭାରତ ଉପରେ 100% ଶୁଳ୍କ ଲାଗୁ କରିବାକୁ ଇୟୁକୁ ଅପିଲ କରିଛନ୍ତି ଟ୍ରମ୍ପ, ଯାହାଦ୍ୱାରା ଯଥାଶୀଘ୍ର ୟୁକ୍ରେନ ଏବଂ ରୁଷର ଯୁଦ୍ଧର ଅନ୍ତ ହୋଇଯିବ। ଆଇସିଆର ଅର୍ଥାତ୍ ଇଣ୍ଡିଆ, ଚାଇନା, ରୁଷ। ଚଳିତ ଏସୀୟ ସମ୍ମିଳନୀରେ ଆଇସିଆରଙ୍କ ଦୋସ୍ତି ଓ ରୁଷର ଚୀନକୁ ମଙ୍ଗୋଲିଆ ରାସ୍ତା ଦେଇ ତେଲ ପଠାଯିବା ଡିଲ୍ ପାଇଁ ରାସ୍ତା ସଫା ହେବା ପରେ ଚିହିଁକି ଯାଇଛନ୍ତି ଟ୍ରମ୍ପ ଆଉ ଆପଣେଇଛନ୍ତି ନୂଆ ପନ୍ଥା। ଏଥର କିନ୍ତୁ ଭାରତ ସହ ଟାର୍ଗେଟ ହୋଇଛି ଚୀନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଚୀନ ଏବଂ ଭାରତକୁ ଆଉ ଏକ ଝଟକା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଆମେରିକୀୟ ଅଧିକାରୀ ଏବଂ ୟୁରୋପୀୟ ସଂଘ କୂଟନୀତିଜ୍ଞଙ୍କ ଅନୁଯାୟୀ ଟ୍ରମ୍ପ ଚୀନ ଏବଂ ଭାରତ ଉପରେ 100% ଶୁଳ୍କ ଲାଗୁ କରିବାକୁ ଇୟୁକୁ ଅପିଲ କରିଛନ୍ତି। ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ଚୀନ ଏବଂ ଭାରତ ରୁଷୀୟ ତେଲର ସବୁଠାରୁ ବଡ଼ କ୍ରେତା। ରୁଷର ଅର୍ଥନୀତି ସେମାନଙ୍କ ଟଙ୍କାରେ ଚାଲିଛି। ଏହି କାରଣରୁ ରୁଷ 2022ରୁ ୟୁକ୍ରେନରେ ନିରନ୍ତର ଭାବରେ ନିଜର ସ୍ଥିତି ହାସଲ କରିଆସୁଛି। ତେବେ ଏନେଇ ଟ୍ରମ୍ପ ଏକ କନଫରେନ୍ସ କଲ୍ ମାଧ୍ୟମରେ ଇୟୁ ଅଧିକାରୀଙ୍କୁ ଏହି ନିବେଦନ କରିଛନ୍ତି। ଟ୍ରମ୍ପ ଇୟୁକୁ ଫୋନ କରି ଭାରତ ଏବଂ ଚୀନ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବାକୁ କହିଛନ୍ତି। ଯେପର୍ଯ୍ୟନ୍ତ ସେମାନେ ରୁଷରୁ ଶସ୍ତାରେ ଅଶୋଧିତ ତେଲ କିଣିବା ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କ ଉପରେ ଚାପ ପକାଇ ରଖନ୍ତୁ, କର ଉପରେ ଆହୁରି କର ଲାଗୁ କରନ୍ତୁ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଆମେରିକା ଏବଂ ଇୟୁ ଅଧିକାରୀଙ୍କର ବୈଠକର ଏଜେଣ୍ଡା ଥିଲା ଯେ କିପରି ରୁଷର ଆୟ ହ୍ରାସ କରାଯିବ। ଯଦି ୟୁରୋପୀୟ ସଂଘ ଭାରତ ଏବଂ ଚୀନ ଉପରେ 100% ଶୁଳ୍କ ଲାଗୁ କରେ, ତେବେ ଆମେରିକା ମଧ୍ୟ ଉଭୟ ଦେଶ ଉପରେ ସମାନ ଶୁଳ୍କ ଲାଗୁ କରିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଭାରତକୁ ବର୍ବାଦ କରିବାକୁ ଯୋଜନା କରୁଥିବା ଟ୍ରମ୍ପ ନିଜ ସୋସିଆଲ ମିଡିଆ ଟ୍ରୁଥ ସୋସିଆଲରେ ମୋଦି ମୋର ଭଲ ବନ୍ଧୁ ବୋଲି କହିଛନ୍ତି। ମୁଁ ମୋଦିଙ୍କ ସହ କଥା ହୋଇ ଭାରତ ଏବଂ ଆମେରିକାର ବାଣିଜ୍ୟକୁ ସୁଦୃଢ଼ କରିବି ବୋଲି ଏଭଳି ମତ ରଖିଛନ୍ତି ଟ୍ରମ୍ପ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍।